ଜଗନ୍ନାଥ। ଆଜି ଟିଟିଲାଗଡ଼ରେ ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ଆଜି ବହୁତ ଗରମରୁ ଆଶ୍ୱସ୍ତି ବି ପ୍ରଭୁ ଦେଇଛନ୍ ଆମକୁ। ଆଉ ଅତି ସୁନ୍ଦର ଆକାରରେ ଆଜି ଟିଟିଲାଗଡ଼ରେ ଦୂର ଦୂରାନ୍ତରୁ ଆସିକରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍। କିନ୍ତୁ ବର୍ଷାର ବ୍ୟାଘ ସୃଷ୍ଟି ଲାଗି କିଛି ଭକ୍ତମାନେ ଆସି ନେଇ ପାରବାର୍। ତ ଆଜି ଟିଟିଲାଗଡ଼ର ସବ୍ କଲେକ୍ଟର ଯିଏକି ପଦ୍ମନାଭ ସାମନ୍ତରାୟ ଛେରା ପହରା କରିଥିଲେ। ଆଉ ବହୁତ ସୁନ୍ଦର ଆକାରରେ ମହାପ୍ରଭୁଙ୍କର ଏଇ ଯାତ୍ରାଟା ଚାଲିଛେ। ଆଉ ଅଗ୍ନିଶମ ବିଭାଗ ଆଉ ପୋଲିସ ପ୍ରଶାସନ ଆଉ ଆମର ଯେତେ କ୍ଲବ୍ ମାନେ ଅଛନ୍, ଲାୟନ୍ସ କ୍ଲବ୍ ହଉ, ଅନ୍ୟାନ୍ୟ ସମାଜସେବୀ ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ। ଅଗ୍ନିଶମ ବିଭାଗକେ ବି ବହୁତ ବହୁତ ଧନ୍ୟବାଦ। ବର୍ଷା ଲାଗି ଟିକେ ବ୍ୟାଘ ସୃଷ୍ଟି ହେଇଛେ। ଆଉ ବର୍ତ୍ତମାନ ରଥ ଟଣା ଟିଟିଲାଗଡ଼ରେ ଚାଲିଛେ। ଆପଣମାନେ ବହୁତ ସୁନ୍ଦର ଆକାରରେ ଆସିକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁନ୍। ବ୍ୟାଙ୍କ ଛକକୁ ଯାଇକରି ଗୋଟେ ଦିନ ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଆସନ୍ତାକାଲି ରଥ ଟଣା ହେଇକରି ମାଉସୀ ମା ମନ୍ଦିରରେ ପହଞ୍ଚିବା। ଆଉ ଆପଣମାନକେ ଅନୁରୋଧ ରହିଲା ଯେ ବହୁତ ବିପୁଳ ସଂଖ୍ୟାରେ ଆସିକରି ଆପଣମାନେ ବର୍ଷା ସତ୍ତ୍ୱେ ଆସି ନେଇଥିବାର ଯେନ୍ ଭକ୍ତମାନେ ରହିଯାଇଛନ୍, ଆସନ୍ତାକାଲି ବି ଆସିକରି ପ୍ରଭୁଙ୍କର ଦର୍ଶନ କରିପାରିବେ ଆଉ ପ୍ରଭୁ କୃପା ଲାଭ କରୁନ୍। ଆପଣମାନକେ ଆମର ଗୋଟେ ଅନୁରୋଧ ରହିଲା ଯେ ଆମର ଗୋଟେ ନୂଆ ଭିଡ଼ିଓଟେ ବାହାରିଛେ ଜଗନ୍ନାଥଙ୍କର ଭଜନ ରଥଯାତ୍ରା ଉପଲକ୍ଷେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କର୍ମି, ଲିଙ୍ଗରାଜ ମ୍ୟୁଜିକ୍କି ଆପଣମାନେ ଫଲୋ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଆପଣମାନକେ ବିଶେଷ ଅନୁରୋଧ। ଏ ଭଜନଟା ବହୁତ ସୁନ୍ଦର ଆକାରରେ ବନାଯାଇଛେ। ଆପଣମାନେ ଲିଙ୍ଗରାଜ ମ୍ୟୁଜିକ୍କେ ଆପଣମାନେ ଚ୍ୟାନେଲ୍କେ ଯାଇକରି ଫଲୋ କରୁନ୍।